ମକର ସଂକ୍ରାନ୍ତିରେ ଉପବାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଆଜି ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ା ନୀତି ହୋଇନାହିଁ। ଘୃତ କମଳ ନୀତି ବିବାଦକୁ ନେଇ ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଜାରି ରହିଛି। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏହି ବିବାଦ ନ ତୁଟୁଥିବାରୁ ଲିଙ୍ଗରାଜଙ୍କର ନୀତି ବନ୍ଦ ରହିଛି। ଗତବର୍ଷ ମକର ସଂକ୍ରାନ୍ତିରେ ବି ବଡୁ ଓ ବ୍ରାହ୍ମଣ ନିଯୋଗ ବିବାଦ ଯୋଗୁଁ ନୀତି ବନ୍ଦ ହୋଇଥିଲା। ବଡୁ ନିଯୋଗ କ୍ଷୀର ଆଉଟା ନୀତି ସମ୍ପନ୍ନ କରିବା କଥା, କିନ୍ତୁ ବ୍ରାହ୍ମଣ ନିଯୋଗ ଏହାକୁ ସମ୍ପାଦନ କରୁଛି, ଯେଉଁଥିରେ ବଡୁ ନିଯୋଗ ଆପତ୍ତି କରୁଛି। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ବିବାଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବରରେ ଏହି ନୀତିକୁ ବ୍ରାହ୍ମଣ ନିଯୋଗ କରିବେ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ। ଏହାକୁ ବଡୁ ନିଯୋଗ ବିରୋଧ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି ହୋଇଛି। ଲିଙ୍ଗରାଜଙ୍କର ନୀତି ବନ୍ଦ ନେଇ ଖୋର୍ଦ୍ଧା ଜିଲ୍ଲାପାଳ, ମନ୍ଦିର ପ୍ରଶାସକ ସମସ୍ତଙ୍କୁ ଚିଠି ଦିଆଯାଇଥିବା ବଡୁ ନିଯୋଗ କହିଛି। ତେବେ ଆଜି ଦିନ ସାରା ନୀତି ବନ୍ଦ ରହିବ, ଆସନ୍ତାକାଲିଠାରୁ ନୀତି ସ୍ୱାଭାବିକ ଭାବେ ଚାଲିବ ବୋଲି କହିଛନ୍ତି ଉଭୟ ନିଯୋଗ। ଅନ୍ୟପଟେ ମକରରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ରହିବା ସହ ସାହାଣ ମେଳା ମଧ୍ୟ ଦର୍ଶନ ଚାଲିଛି। ଶ୍ରୀଲିଙ୍ଗରାଜ ନୀତିକାନ୍ତି ବନ୍ଦକୁ ନେଇ କଡ଼ା ଚେତାବନୀ ଦେଲେ ଏକାମ୍ର ବିଧାୟକ। କହିଛନ୍ତି, ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆପଣ ଠାକୁରଙ୍କ ଠାରୁ ବଡ଼ ନୁହେଁ, ଆମ ପରିଚୟ ଶ୍ରୀଲିଙ୍ଗରାଜ। ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ନୀତିକାନ୍ତି ବନ୍ଦ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେବାୟତ ଭାଇମାନଙ୍କୁ ଅନୁରୋଧ, ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦିଅନ୍ତୁ ନାହିଁ। ସରକାର ଯଦି ଶୁଣିନାହାନ୍ତି, ପୂଜା ପରେ ଆଲୋଚନା ହୋଇପାରିବ। ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି, ସେମାନଙ୍କର ଯୋଗ୍ୟତା ନାହିଁ ସେବା କରିବାକୁ। ଶ୍ରୀଲିଙ୍ଗରାଜଙ୍କର ଆଇନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା କରନ୍ତୁ ନାହିଁ। 2ରୁ 4 ମାସ ମଧ୍ୟରେ ଆସିବ ଆଇନ। ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁ କାମ ସରିଛି। ବର୍ତ୍ତମାନ ଏହା କେନ୍ଦ୍ରକୁ ପଠାଯିବ। କେନ୍ଦ୍ରର ସ୍ୱୀକୃତି ପରେ, ରାଷ୍ଟ୍ରପତିଙ୍କ ଠାରୁ ଅନୁମୋଦନ ମିଳିବା ପରେ ଏହା ଲାଗୁ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଏମିତି ବିବାଦ କରି ନୀତି ବନ୍ଦ ନ କରିବା ପାଇଁ ସେବାୟତଙ୍କୁ ଚେତାବନୀ ଦେଇଛନ୍ତି ବିଧାୟକ ବାବୁ ସିଂ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପ୍ରଭୁଙ୍କ ନୀତିକାନ୍ତିରେ ଆମେ ଯଦି ବ୍ୟାଘାତ ସୃଷ୍ଟି, ଆମ ଭିତରେ କ'ଣ 100 କଳି ଥାଇପାରେ, କିନ୍ତୁ ଆମେ ପ୍ରଭୁଙ୍କ ପୂଜା କରିସାରିକି ସେଗୁଡ଼ା ଆମ ଭିତରେ ତୁଟେଇବା କି କ'ଣ ହେବ? ସରକାର ଯଦି ଶୁଣିନାହାନ୍ତି, ପ୍ରଭୁଙ୍କ ପୂଜା କରିସାରିକି ସରକାରଙ୍କୁ ସମୟ ଦିଅନ୍ତୁ। ଆପଣ ନିଷ୍ପତ୍ତି ନେବାକୁ କିଏ? ସେବାୟତ କେବଳ ସେବା କରିବାକୁ ଅଛନ୍ତି, ଆପଣ ନିଷ୍ପତ୍ତି ନେବାକୁ ନୁହଁ। ଅତ୍ୟନ୍ତ ଦୁଃଖଦାୟକ ଏବଂ ୟା ଉପରେ ମୁଁ ଭାବୁଛି ସରକାର ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ପ୍ରଭୁଙ୍କ କାର୍ଯ୍ୟରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପ୍ରଭୁଙ୍କ ସେବାରେ ଯେଉଁମାନେ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ସେମାନେ ସେବା କରିବାର ତାଙ୍କର ଯୋଗ୍ୟତା ନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ପୁରା କଡ଼ା ଚେତାବନୀ ଦେଉଛି, ଏ କଥାର ପୁନରାବୃତ୍ତି ନ ହେଉ। ଯଦି ଆପଣମାନେ ନିଜକୁ ଭଗବାନ ଭାବୁଛନ୍ତି, ଭଗବାନ ଆପଣମାନଙ୍କୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ସମସ୍ତ ସେବା ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହାଦ୍ୱାରା ଆମକୁ ଚରମ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଭୁଙ୍କ ପୂଜା କରିସାରନ୍ତୁ, ତାପରେ ଆପଣ ଯାହା ଯେଉଁ କଥା କହିବେ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଯଦି ଆଲୋଚନା ନ କରନ୍ତୁ ତାହେଲେ ଯାହା କହନ୍ତେ, ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ମୁଁ ଆପଣଙ୍କୁ ନେଇକି ମନ୍ତ୍ରୀଙ୍କ ସାଙ୍ଗେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ବସାଇବାକୁ ପ୍ରସ୍ତୁତ ଅଛି, କିନ୍ତୁ ସେବାରେ ଜମା ଆପଣମାନେ ଅବହେଳା କରନ୍ତୁ ନାହିଁ, ଏଇଟା ଆପଣମାନଙ୍କୁ ନିବେଦନ କରୁଛି।
ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା ବିଧାୟକଙ୍କର ରହିଥିଲା ଯେ ସେବା ବନ୍ଦ କରନ୍ତୁ ନାହିଁ, କାରଣ ଠାକୁର ହେଉଛନ୍ତି ପ୍ରଥମେ, ତାଙ୍କର ସେବା ବନ୍ଦ କରିବା ଉଚିତ ନୁହେଁ। ଯେଉଁମାନେ ମଧ୍ୟ ଏଭଳି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଚେତାବନୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ। ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆମ ପରିଚୟ ଶ୍ରୀଲିଙ୍ଗରାଜ, ସେବାୟତ ସେବା କରିବାକୁ ଅଛନ୍ତି, ନିଷ୍ପତ୍ତି ନେବାକୁ ନୁହେଁ। ନୀତିକାନ୍ତି ବନ୍ଦ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେବାୟତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆଘାତ ଦିଅନ୍ତୁ ନାହିଁ। ସରକାର ଯଦି ଶୁଣୁନାହାନ୍ତି, ପୂଜା ପରେ ଏହା ଆଲୋଚନା କରାଯାଇପାରିବ, ସମସ୍ୟାର ସମାଧାନ ବାହାରି ପାରିବ। ଯେଉଁମାନେ ନୀତିକାନ୍ତି ବନ୍ଦ କରିଛନ୍ତି ସେମାନଙ୍କର ଯୋଗ୍ୟତା ନାହିଁ ଏ ସେବା କରିବାକୁ। ଶ୍ରୀଲିଙ୍ଗରାଜଙ୍କ ଆଇନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କର କିନ୍ତୁ ନୀତିକାନ୍ତିରେ କୌଣସି ଅବହେଳା କରନ୍ତୁ ନାହିଁ, ଏଭଳି କିଛି ବିଧାୟକ କହିଛନ୍ତି। ତ ଅନ୍ୟପଟେ ଯେଉଁଭଳି ଭାବେ ଇଏ ବିବାଦ ଦେଖାଦେଇଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କମଳାକାନ୍ତ ବଡ଼ୁ, ସମ୍ପାଦକ ବଡ଼ୁ ନିଯୋଗର, ବିରଞ୍ଚି ନାରାୟଣ ପତି, ସମ୍ପାଦକ ବ୍ରାହ୍ମଣ ନିଯୋଗର ଯୋଡ଼ି ହୋଇଯାଇଛନ୍ତି। ଆମେ ଆଲୋଚନା କରିବା, ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ ଆରମ୍ଭ କରିବା ଶ୍ରୀଯୁକ୍ତ ବଡ଼ୁଙ୍କ ଠାରୁ। ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ କରୁଛୁ। ଆଜି ଯେଉଁ ବିବାଦ ବର୍ତ୍ତମାନ ଦେଖାଦେଇଛି ଏବଂ ଏ ବିବାଦକୁ ନେଇ ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପବାସ ରହିଛନ୍ତି, ନୀତିକାନ୍ତି ବନ୍ଦ କରିଦିଆଯାଇଛି, କାହିଁକି ଏଭଳି ଭାବେ ଏହି ବିବାଦ, ଆପଣ କୁହନ୍ତୁ।
ନମସ୍କାର। ଦେଖନ୍ତୁ, ଏ ବିବାଦ ଗତ ବର୍ଷ ଠାରୁ ଚାଲିଥିଲା।
ଆଜ୍ଞା।
ଗତ ବର୍ଷ ମକର ସଂକ୍ରାନ୍ତି ପୂର୍ବ ଦିନଠୁ ଏ ବିବାଦ ହୋଇଥିଲା। ଦୁଇ ପକ୍ଷ ଭିତରେ ସେବାକୁ ନେଇକି ବିବାଦ ହେଇଥିଲା ଏବଂ ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଆମେ ଗତ ବର୍ଷ ଫେବୃଆରୀରେ ଆମେ ଆମର କାଗଜପତ୍ର ଦାଖଲ କରିଥିଲୁ।
ହୁଁ ହୁଁ
11 ମାସ ହେଇଗଲା, ପ୍ରଶାସନ କଣ ପାଇଁ କି ବିବାଦ ତୁଟେଇ ପାରିଲେ ନାହିଁ? କାହିଁକି ନୀରବ ସାଜିଲେ? ବର୍ତ୍ତମାନ ଡିସେମ୍ବର 24ରେ ଗୋଟେ ଅଫିସ ଅର୍ଡର କରିଦେଇକିରି କଲେକ୍ଟର ଗୋଟେ ଅଫିସ ଅର୍ଡର କରିଦେଲେ ଯେ ସେବାଟା ଇଏ କରିବେ, ଯୋଉଟା କି ତାଙ୍କ ଜୁରିଡିକ୍ସନ ଭିତରେ ଆସୁନି। ସେବା ପୂଜା ରାଇଟ୍ ବିଚାର କରିବାର ଅଧିକାର ହଉଛି ଏଣ୍ଡୋମେଣ୍ଟ କମିଶନରଙ୍କର, ଜିଲ୍ଲାପାଳଙ୍କର ସେଟା ଅଧିକାର।
ହୁଁ
ଜିଲ୍ଲାପାଳ ଗୋଟେ ରିଜୁଲେସନ କରିଥାଏ, ସେଟା ଗୋଟେ ରିଜୁଲେସନ ବି ହେଲାନି, ଗୋଟେ ଅଫିସ ଅର୍ଡର କରି, ଯାହାକୁ ନେଇକିରି ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଚ୍ୟାଲେଞ୍ଜ କଲୁ ଏବଂ ମାନ୍ୟବର ହାଇକୋର୍ଟ ବି ମଧ୍ୟ କହିଲେ ଏଇଟା ତାଙ୍କର ଜୁରିଡିକ୍ସନରେ ଆସୁନି, ତେଣୁକରି ତାଙ୍କ ଅର୍ଡରକୁ ଷ୍ଟେ କରିଲେ। ଯଦି ଷ୍ଟେ ହେଲା, 3 ଦିନ ହେଲାଣି ଷ୍ଟେ ହେଲାଣି, ପ୍ରଶାସନ ଏ ଦିଗରେ କେମିତି ଠାକୁରଙ୍କ ନୀତି ହବ ବୋଲି କୌଣସି ଉଦ୍ୟମ କରିଛନ୍ତି କି?
ଆଜ୍ଞା।
ପ୍ରଶାସନ କାହିଁକି ସାଇଲେଣ୍ଟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? 3 ଦିନ ହେଲାଣି, କାହାକୁ କାହିଁକି ଯୋଗାଯୋଗ କରୁନାହାନ୍ତି? କେମିତି ନୀତି ହବ କାହିଁକି ପ୍ରଶାସନ ଏପର୍ଯ୍ୟନ୍ତ ଯୋଗାଯୋଗ ନାହିଁ କି ମନ୍ଦିରକୁ ଆସିବାର ନାହିଁ କି କାହା ସହିତ ଆଲୋଚନାକୁ କାହିଁକି ଡାକି ନାହାନ୍ତି? ନୀତି ବନ୍ଦ କରିବା ପାଇଁ କେହି ଚାହୁଁନାହାନ୍ତି। ପ୍ରଶାସନର କୌଣସି ଉଦ୍ୟମ ଅଛି କି? ଯଦି ଗୋଟେ ବିବାଦ ଅଛି, ଯେମିତି ଆପଣଙ୍କର ଗୋଟେ ପବିତ୍ର ଅର୍ପଣ ଯାତ୍ରା ହେଇଥିଲା, ସେ ଯାତ୍ରା ବିବାଦ ଥିଲା, ସେ ବିବାଦକୁ ଫେରେ ସାଇଡ କରାଯାଇକି ଠାକୁରଙ୍କ ନୀତି କରାଗଲା ଅଗଷ୍ଟ ମାସରେ, ସେମିତି ଏଇଟା ବି ସେଇ ପ୍ରକାର ହେଇପାରିଥାନ୍ତା।
ହୁଁ ଆଜ୍ଞା।
ଯୋଉ ବିବାଦ ଅଛି ତାକୁ ସାଇଡ କରିକିରି ଠାକୁରଙ୍କ ନୀତି କରାଯାଇ ପାରିଥାନ୍ତା, କିନ୍ତୁ ପ୍ରଶାସନ ଏଥିରେ କୌଣସି ଉଦ୍ୟମ କରିଲେ ନାହିଁ।
ହୁଁ ହୁଁ
ବରଂ ପ୍ରଶାସନ ପ୍ରୟାସ କରୁଥିଲେ ଯୋଉ ଅର୍ଡରଟା ପାସ୍ ହେଇଯାଇଛି ଜିଲ୍ଲାପାଳ କରି ତାକୁ କେମିତି ଏଣ୍ଡାମେଣ୍ଟ କରି ଆପ୍ରୁଭାଲ କରିବେ। ସେ ଜାଣିନାହାନ୍ତି ଯେ ସେ ଅର୍ଡରଟା ଅଲରେଡି ଷ୍ଟେ ହେଇଯାଇଛି। ତାକୁ ଉଦ୍ୟମ ଚାଲିଥିଲା ଯେ କାଲି କେମିତି ଆପ୍ରୁଭାଲ କରିବା ପାଇଁ, ଯୋଉଟା କି ଆପ୍ରୁଭାଲ ବି ହେଇପାରିଲା ନାହିଁ, ଯାହା ପରେ ଷ୍ଟେ ହେଇଯାଏ। ପ୍ରଶାସନ ସେ ଦିଗରେ ଉଦ୍ୟମ କରିଥିଲେ, ନୀତି କେମିତି ହବ ତା ଉପରେ ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି।
ହୁଁ ହୁଁ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଯେଭଳି ଭାବେ ନିଜର ଅଭିଯୋଗ କହୁଥିଲେ, ବିରଞ୍ଚି ନାରାୟଣ ପତି, ସମ୍ପାଦକ ବ୍ରାହ୍ମଣ ନିଯୋଗର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଯେଉଁ ନୀତିକୁ ନେଇ ଆଜି ଏଇ ବିବାଦ ଦେଖାଦେଇଛି, କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଆପଣ କ'ଣ କହୁଛନ୍ତି? ଆପଣଙ୍କର କ'ଣ ରହୁଛି ଅଭିଯୋଗ? ଏ ବିବାଦ କାହିଁକି ହେଇଛି?
ଶୁଣନ୍ତୁ, ଏ ବିବାଦ ଆଜି ବିବାଦ ନୁହେଁ, ୟା ପୂର୍ବ ବର୍ଷ ମଧ୍ୟ 24 ସରି 25 ବର୍ଷରେ ହେଇଥିଲା।
ହୁଁ ହୁଁ
ଏ ବିବାଦ ନେଇକି ମଧ୍ୟ ନୀତିକାନ୍ତି ବନ୍ଦ ହେଇଯାଇଥିଲା। ତାକୁ ଆମର ଆଇନ ମନ୍ତ୍ରୀ ତାକୁ ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ପ୍ରକୃତରେ କାହାର ଅଧିକାର କିଏ କରିପାରିବ, କଲେକ୍ଟର ତାକୁ ଦାୟିତ୍ୱ ହସ୍ତାନ୍ତର ତାଙ୍କୁ ଦେଇଥିଲେ।
ହୁଁ
ସିଏ କୁ ଅବଶ୍ୟ ବୟସ ବହୁତ ଦିନ ସମୟ ନେଇଗଲା, ଯାହାଦ୍ୱାରା କି କୋର୍ଟରେ ଆଶ୍ରୟ ନେବାକୁ ସୁଯୋଗ ସମସ୍ତେ ପାଇଲେ କି ଯାହା ହେଲା ସେ ଅଲଗା କଥା। କିନ୍ତୁ ତାକୁ ଯଦି ତୁରନ୍ତ 2-3 ମାସ ଭିତରେ ଦେଇଥାନ୍ତେ, ତାହେଲେ ତାକୁ ଆଉ ଥରେ ବି ତର୍ଜମା ହେଇକିରି ୟାର ରେଜଲ୍ଟ ବାହାରି ପାରିଥାନ୍ତା। କିନ୍ତୁ ପ୍ରଶାସନ ଜିଲ୍ଲାପାଳଙ୍କ ଇଏରେ ବିଳମ୍ବ ହେତୁ ଆଜି ପରିସ୍ଥିତି ଏ ବର୍ଷ ଘଟିଲା। କିନ୍ତୁ ଜିଲ୍ଲାପାଳ ମନ ଇଚ୍ଛା ଏକୁ ତଦନ୍ତ କରିନାହାନ୍ତି, ଇଏ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ଇଏ କରିଛନ୍ତି। ଯାହା ବି କରିଛନ୍ତି ମନ ଗଢା କାହାଣୀ ନୁହଁ, ସେ ତାଙ୍କର ସମସ୍ତ କାଗଜପତ୍ର ତଥ୍ୟ ଅନୁଦାନ ଲେଖ ସମସ୍ତଙ୍କର ଅନୁଦାନ କରି କରିଛନ୍ତି।
ହୁଁ
ତାକୁ ବି ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି, ସେଇଟା ଅନ୍ୟ କଥା। ମୁଁ ହାଇକୋର୍ଟ ଉପରେ ମୁଁ କଥାବାର୍ତ୍ତା କରିନି, ସେ କଣ ହବ କଣ ନାହିଁ, ସେ କାହାର ଅଧିକାର ସେ ସମୟ କହିବ।
ହୁଁ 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 ଓକେ।
କିନ୍ତୁ ଯାହା ମୁଁ କହେ, ଯଦି ଏକୁ ହାଇକୋର୍ଟର ଆଦେଶକୁ ସାଇଡ କରି ଏକୁ କେମିତି ମାନେ ଶୃଙ୍ଖଳିତ ହେଇପାରିଥାନ୍ତା ୟା ପରିବର୍ତ୍ତେ, ତାହେଲେ ଆଜି ଅବସ୍ଥା ଘଟିଥାନ୍ତା।
ହୁଁ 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 ବିଲକୁଲ। ଇଏ ତ ବିବାଦକୁ ନେଇ କ'ଣ ରହିଥିଲା ପୂର୍ବରୁ ଆମେ ଆଲୋଚନା କରୁଛୁ। ଆଉ ଏକ କଥା, ଯେତେବେଳେ କି ଏକାମ୍ର ବିଧାୟକ କଥା କହିଛନ୍ତି ଯେ ଠାକୁରଙ୍କର ନୀତିକାନ୍ତି ବନ୍ଦ ନ କରାଯାଉ, ଆପଣ କ'ଣ ଠାକୁରଙ୍କ ଠାରୁ ବଡ଼ କି? ବଡ଼ ନୁହେଁ, ଆମର ପରିଚୟ ଶ୍ରୀ ଲିଙ୍ଗରାଜ।
ନା ନା ନା, ଶୁଣନ୍ତୁ, ବନ୍ଦ, ଶୁଣନ୍ତୁ, ବନ୍ଦ
କିନ୍ତୁ ନୀତିକାନ୍ତିକୁ ନେଇ ଯେଭଳି ଭାବେ ବିବାଦ ଦେଖାଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କଥା ମଧ୍ୟ କୁହାଯାଉଛି, କ'ଣ କହିବେ ଆପଣ?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସେ ଆଉ ଗୋଟେ କଥା। ମୁଁ ନ ମାନିଲେ ଆପଣ କାର୍ଯ୍ୟାନୁଷ୍ଠାନ କରିବେ, ମୁଁ କେମିତି ମାନିବି, ମୁଁ କେମିତି କରିବି, ଆପଣ ମତେ ଉପଦେଶ ଦିଅନ୍ତୁ।
ହୁଁ ହୁଁ
ମୋ କହିବା କଥା, ଯଦି ଏଇ ଜିନିଷ ଆକାରରେ ଯଦି ନ ହେଇପାରିବ, ତାହେଲେ ୟାର ସର୍କିଟଟା କଣ, ୟାକୁ ଆଉ କି ବିକଳ୍ପରେ କରିହବ?
ନାଇଁ, ସେ ମଧ୍ୟ କହୁଛନ୍ତି ଆଲୋଚନା କରାଯିବ, କିନ୍ତୁ ଆଲୋଚନା ନ କରାଯିବା ଯାଏଁ ନୀତିକାନ୍ତି ବନ୍ଦ କରନ୍ତୁ ନାହିଁ, ଯାହା ସବୁ ନୀତିକାନ୍ତି ଠାକୁରଙ୍କ ଅଛି ତାହା କରାଯାଉ।
କାଲି ନୀତିକାନ୍ତି ସାଙ୍ଗେ ଆଜି ପୁରା ଜଡ଼ିତ ଅଛି, ଏପର୍ଯ୍ୟନ୍ତ ସେ ସମୟ ଅତିକ୍ରମ କରିନି।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକାଉଛି ଶ୍ରୀଯୁକ୍ତ ପତି। ଶ୍ରୀଯୁକ୍ତ ବଡୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆପଣ କଣ କହିବେ ଶ୍ରୀଯୁକ୍ତ ବଡୁ, କାରଣ ଏବେ ଯେଉଁ କଥା ଏକାମ୍ର ବିଧାୟକ କହୁଛନ୍ତି, ଯଦି ନୀତିକାନ୍ତି ବନ୍ଦ କରାଯାଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ, ଯୋଉଟା ନୀତିକାନ୍ତି ବନ୍ଦ କରିବା ପାଇଁ କୌଣସି ସେବାୟତ ଆଜ୍ଞା ନୀତିକାନ୍ତି ବନ୍ଦ କରିବା ପାଇଁ ଚାହାନ୍ତି ନାହିଁ। ନୀତିକାନ୍ତି କରିବାକୁ ଆଜି ପର୍ଯ୍ୟନ୍ତ କଣ କୌଣସି ନୀତିକାନ୍ତିରେ ଯେତେବେଳେ ଅନ୍ୟ ଚାଲିଥିଲା, ଅନ୍ୟ ଧନୁମାସ ଚାଲିଥିଲା, କୋଉଦିନ ନୀତିକାନ୍ତିରେ ବ୍ୟାଘାତ ହେଇଛି କି? ଏଇଟା ଯେତେବେଳେ ଗୋଟେ ଡିସ୍ପ୍ୟୁଟ ମ୍ୟାଟର ଥିଲା, ୟା ପାଇଁ କି ବର୍ଷେ କଣ ପାଇଁ କି ସମୟ ନିଆଗଲା? ଯଦି ନିଆଗଲା ତରବରିଆ ଭାବରେ କାହିଁ ଏମିତି ଗୋଟେ ଅର୍ଡର ପାସ୍ କରାଗଲା? ଯଦି ଅର୍ଡର ପାସ୍ କରାଗଲା ତାହେଲେ କମିଶନରଙ୍କର ଆପ୍ରୁଭାଲ କାହିଁ ନିଆଗଲା ନାହିଁ? ଆଉ ଯଦି ନ ନିଆଗଲା ତାହେଲେ ଆପଣ 3 ଦିନ ହେଲାଣି ମନ୍ଦିର ପ୍ରଶାସନ ଏକୁ ପ୍ରୟାସ କରିଲେ କି ଏହାର ବିକଳ୍ପ ଚିନ୍ତା କଣ କରାଯାଇ ନୀତି କରାଯାଇପାରେ? ପ୍ରଶାସନ କାହିଁକି ଚୁପ୍ ହେଇକି ନୀରବ ହେଇକି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
କିନ୍ତୁ ଆଉ ଗୋଟେ କଥା ଆମେ କହିବା ଶ୍ରୀଯୁକ୍ତ ବଡୁ, ଯେ ନୀତିକାନ୍ତି ଯଦି କରାଯାଇଥାନ୍ତା, ଉଭୟ ପକ୍ଷରୁ ଯଦି ଆଲୋଚନା କରାଯାଇ, ନିହାତି ଭାବେ ତ ପ୍ରଶାସନ ଉପରକୁ ଆପଣ ଆସୁଛନ୍ତି, ସେ ତ ଆଲୋଚନା କରାଯିବ, ବୈଠକ କରାଯିବ, କିନ୍ତୁ ଆପଣଙ୍କ ଭିତରେ ଯଦି ଆଲୋଚନା କରାଯାଇ ନୀତି ଆଗକୁ ଯଦି ବଢନ୍ତା, ହୁଏତ ଆଜି ପ୍ରଭୁ ଲିଙ୍ଗରାଜ ଉପବାସ ରୁହନ୍ତେ ନାହିଁ।
ନାଇଁ, ଶୁଣନ୍ତୁ, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଯଦି ଗୋଟେ ମୁଁ କହିଲି ଆପଣଙ୍କ ଶ୍ରାବଣ ମାସରେ ପବିତ୍ର ଅର୍ପଣ ଯାତ୍ରାକୁ ନେଇ ମଧ୍ୟ 5 ବର୍ଷ ଏମିତି ନୀତି ବନ୍ଦ ହେଇଥିଲା। ତାକୁ ଯଦି ପ୍ରଶାସନ ପ୍ରୟାସ କରିକିରି ଯେହେତୁ ସେଇଟା ସବଜୁଡିସ୍ ଥିଲା ବୋଲି ଯେ ସେ ନୀତିଟାକୁ ବାଦ ଦେଇକି ଅନ୍ୟାନ୍ୟ ନୀତି କରାଯାଉ ବୋଲି ନିଷ୍ପତ୍ତି ହେଲା ଏବଂ ନୀତି ଚାଲିଲା, ଏଇ ଜିଲ୍ଲାପାଳ କରିଥିଲେ। ତ ଏଇଟା କାହିଁକି ପ୍ରୟାସ କରାଗଲାନି ଯେ ଏ ନୀତିଟା ଯୋଉ ବିବାଦ ଅଛି ଏକୁ ସାଇଡ କରିକି ଅଲଗା ନୀତି କରିବା ପାଇଁ ପ୍ରଶାସନ?
କିନ୍ତୁ ଆପଣଙ୍କ ଭିତରେ କଣ ପରସ୍ପର ଆଲୋଚନା କରାଯାଇ ଏହାର ସମାଧାନ କରାଯାଇ ପାରିନଥାନ୍ତା କି?
କାଲି ରାତିରେ ପୁରା ଏଣ୍ଡୋମେଣ୍ଟ କମିଶନର ଗୋଟେ ଅର୍ଡର ପାସ୍ କରିଛନ୍ତି, ଦୁଇ ନିଜକୁ ଡାକିକିରି ପ୍ରଶାସନ କେମିତି ନୀତି ହବ। ଏଣ୍ଡୋମେଣ୍ଟ କମିଶନ ଅର୍ଡରକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କାର୍ଯ୍ୟକାରୀ କଲେଣି କି? କାହିଁ ଡାକିଲେନି ଏପର୍ଯ୍ୟନ୍ତ?
ବିଲକୁଲ, ଇଏ ଆପଣଙ୍କ କଥା ରହୁଛି। ଶ୍ରୀଯୁକ୍ତ ପତି ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ପତି, ଆପଣ କଣ କହିବେ, ଯେଉଁ କଥା ଆମେ କହୁଛୁ ବା ସମସ୍ତ ଭକ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଛି, ଯଦି ପ୍ରଶାସନ ଏହାକୁ ସମାଧାନ କରିନାହାନ୍ତି, ଆପଣଙ୍କ ଭିତରେ ଆଲୋଚନା କରାଯାଇ ଠାକୁରଙ୍କ ନୀତି ନ ବନ୍ଦ କରାଯାଇ ଏସବୁ ତ କରାଯାଇ ପାରିବ, ଆଜି କାହିଁକି ପ୍ରଭୁ ଲିଙ୍ଗରାଜ ଉପବାସ ରହିବେ, ତାକୁ ନେଇ ବଡ ପ୍ରଶ୍ନ ରହୁଛି, ଭାବାବେଗ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଭକ୍ତର।
ଯଦି ଆମ ଉଭୟଙ୍କ ଭିତରେ ଆଲୋଚନା ହେଇ ସବୁ ହେଇପାରିଥାନ୍ତା, ଆଜି ତାହେଲେ ଏଇ ବିବାଦ ସ୍ତରକୁ ଯାଆନ୍ତାନି, ମାଲି ମକଦ୍ଦମା ହୁଅନ୍ତାନି। ଆମେ କେବେ ଆମକୁ ବସେଇକିରି ଏଇ ବିଷୟ ଆଲୋଚନା କରାଯାଇପାରେ, ପ୍ରଶାସନ ହଉ ସରକାରଙ୍କ ପାଖରେ ହଉ, ତା କରାଯାଉନି, ଯାହାକି ବିଳମ୍ବ ହଉଛି। କାଲି ରାତିରୁ କୌଣସି ପ୍ରଶାସନ ସେଠି ଦେଖାଦେଲେନି, ମନ୍ଦିର କର୍ମଚାରୀ ବି କେହି ଦେଖାଦେଲେନି। ଏହା ଦ୍ୱାରା କଣ ହେବ? ଆମେ ତ ପକ୍ଷ, ଆମେ ତ ବିବାଦୀୟ ସେବାକାରୀ।
କିନ୍ତୁ ଆପଣଙ୍କ ଉଭୟଙ୍କୁ କଣ ଇଏ କଥା ଭଲ ଲାଗୁଛି ଯେ ଆଜି ପ୍ରଭୁ ଉପବାସରେ ରହିଛନ୍ତି, ନୀତିକାନ୍ତି ବନ୍ଦ ରହିଛି, ଏତେ ବଡ ଦିନ ମକର ସଂକ୍ରାନ୍ତି ଅବସରରେ ଏଭଳି କିଛି ଘଟିଛି?
ମୁଁ ଆପଣଙ୍କୁ କହିବି କି କୌଣସି ସେବାୟତ କେହି ଚାହାନ୍ତିନି ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଆପଣ ପରା କହିଲେ ଏଇ ପହିଲି ଧୂପ ଚାଲିଛି, ରାତି 4ଟାରୁ 5ଟାରୁ ସେବାୟତ ଆସିକି ସେବା କରୁଛନ୍ତି, କୋଉ ଦିନ ଡିଷ୍ଟର୍ବାନ୍ସ ହେଇଥିଲା କି? ଶେଷ ଦିନରେ କାହିଁକି ଏ ଜିନିଷ ହେଲା କୁହନ୍ତୁ?
ଶ୍ରୀଯୁକ୍ତ ବଡୁ, ଆପଣ କଣ କହିବେ? ଆଜି ସମସ୍ତଙ୍କର ହୃଦୟକୁ ବାଧୁଛି, କାରଣ ଇଏ ପ୍ରଥମ ଘଟଣା ନୁହେଁ, ଗତ ବର୍ଷ ମଧ୍ୟ ସେଇ ଘଟଣା ଘଟି ଆସିଛି, ସେଇ ବିବାଦ ଦେଖାଦେଇଛି। ପ୍ରଭୁ ଲିଙ୍ଗରାଜ କାହିଁକି ଉପବାସ ରହିବେ, ଏ ସବୁ ଭିତର ବିବାଦ ଭିତରେ ପ୍ରଭୁଙ୍କୁ ଏଠି ଆଘାତ ଲାଗୁଛି।
ପ୍ରଭୁଙ୍କୁ ଆଘାତ ନାହିଁ, ପ୍ରଭୁଙ୍କୁ ଦର୍ଶନ ଚାଲିଛି, ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗରାଗ ନୀତି ବନ୍ଦ ଅଛି, ସେଇଟା ଆମେ ମାନୁଛୁ, ନୀତି ବନ୍ଦ ଅଛି। ନୀତି ବନ୍ଦ ପାଇଁ କି ପ୍ରଶାସନ ତାର ଉଦ୍ୟମ କରିଲେ ନାହିଁ। ଉଦ୍ୟମ ହେଇଥିଲେ କାଲିଠୁ ନୀତି ବନ୍ଦ ହେଇନଥାନ୍ତା। କାରଣ ସନ୍ଧ୍ୟା ବେଳୁ ଯେତେବେଳେ ଦେବୋତ୍ତର ବିଭାଗ ଗୋଟେ ଅର୍ଡର ପାସ୍ କଲେ, ଦୁଇ ନିଯୋଗର ସଭାପତିଙ୍କୁ ଡାକିକିରି ଏ ସମ୍ବନ୍ଧରେ ଆଲୋଚନା କରାଯାଉ, ଆଲୋଚନା କରି ନୀତି କେମିତି ଶୃଙ୍ଖଳିତ, ପ୍ରଶାସନ କାଲିଠୁ କାହିଁକି ସେ ଅର୍ଡର ପାଇକି ଚୁପ୍ ହେଇକି ବସିଛନ୍ତି? ଆମକୁ ଆଗ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମେ ତ ନୀତି କରିଥାନ୍ତୁ, ଆମକୁ ଡାକିଲେ କି? ଆମକୁ ଆଲୋଚନାକୁ ଆଣିଲେଣି କି ଏପର୍ଯ୍ୟନ୍ତ?
ଶ୍ରୀଯୁକ୍ତ ବଡୁ, ଏଇଠି ଗୋଟିଏ ଛୋଟିଆ ପ୍ରଶ୍ନ, ଆମେ ବହୁତ ଆଗରୁ ଆଲୋଚନା କରି ଆସୁଛୁ ଏ ବିଷୟକୁ, କିନ୍ତୁ ପ୍ରଶ୍ନ ଏହା ହିଁ ରହିବ ଯେ କ୍ଷୀର ଆଉଟିବା ନୀତି, ଏଇ ଯୋଉ ନୀତିଟି ରହିଛି, ଏହା କାହାର, ବଡୁ ନିଯୋଗର ନା ବ୍ରାହ୍ମଣ ନିଯୋଗ? ଆପଣ କଣ
ଏଇଟା ବଡୁ ନିଯୋଗର, ଏଇଟା ପରମ୍ପରା ସେବା ଆମର 24 ପର୍ଯ୍ୟନ୍ତ ଆମେ କରିଛୁ, ଆମ ପାଖରେ 24 ପର୍ଯ୍ୟନ୍ତ ମଧ୍ୟ 2024 ପର୍ଯ୍ୟନ୍ତ ରେକର୍ଡ ମଧ୍ୟ ଅଛି, ଆମେ ଏଇଟା କରି ଆସିଛୁ। ତେଣୁକି କଣ ହବ ସେଇଟା କାହାର କଣ,
ଯଦି ବଡୁ ନିଯୋଗ କରି ଆସିଛନ୍ତି। ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କ ପାଖକୁ ଆସିବି, କାରଣ ଶ୍ରୀଯୁକ୍ତ ବଡୁ ଯାହା କହୁଛନ୍ତି ଏ ନୀତି ସେଇ ବଡୁ ନିଯୋଗ କରି ଆସୁଛି, କିନ୍ତୁ ବ୍ରାହ୍ମଣ ନିଯୋଗକୁ ଯେତେବେଳେ କି ଆସିଲା ଏ କଥା ଏ ନୀତି କରିବା ପାଇଁ, ସେଠୁ ବିବାଦ ଉପୁଜିଛି, ଆପଣ କଣ କହିବେ?
ଶୁଣନ୍ତୁ, ସିଏ କହୁଛନ୍ତି 24 ପର୍ଯ୍ୟନ୍ତ କରୁଛି, ଆମେ କହୁଛୁ 24 ପର୍ଯ୍ୟନ୍ତ। କିଏ 24 ପର୍ଯ୍ୟନ୍ତ କରୁଛି, 25ରେ କାହିଁକି ଡିଷ୍ଟର୍ବାନ୍ସ, ସେଇଟା ତ ଗୋଟେ ବିଚାରାଧୀନ ଅବସ୍ଥାକୁ ଯାଇଛି। ମୁଁ ସିଆଡ଼ିକି ଯାଉନି। କିଏ ପ୍ରକୃତରେ କେତେ ବର୍ଷ କରିଛି, କିଏ ଦେଖିଛି, କିଏ ନ ଦେଖିଛି, ସେଟା ଅନ୍ୟ କଥା। ସିଏ ଯଦି କରିଛନ୍ତି ତାହେଲେ ଆମେ କଣ କରୁଥିଲୁ, ଆମେ କାହିଁକି ଦାବି କଲୁ? ଯଦି ଆମେ କରୁଥିଲୁ ସିଏ କାହିଁକି ଦାବି କଲେ? ସେଗୁଡ଼ା ତ ଆଜ୍ଞା ବିଚାର ବିମର୍ଶ ବହୁତ ଅଛି, ସେଗୁଡ଼ା ତ ସହଜ ଛିଡ଼ିବନି, ସେଇଟା ଅଲଗା କଥା। କିଏ କଣ କରୁଛି ସେ ତ ସମୟ କହିବ, ସମୟ କହିବ କିଏ କରୁଥିଲା। ମୁଁ ସିଆଡ଼ିକି ଆଜ୍ଞା ଯାଉନି।
ନାଇଁ, ଇଏ ତ ଗୋଟିଏ କଥା, ଏ ଦିଗକୁ ତ ନେଇ ଆମେ ଆଲୋଚନା କରୁଛୁ, କିନ୍ତୁ ଗତ ବର୍ଷ ମଧ୍ୟ ଏ ନୀତିକୁ ନେଇ ବିବାଦ ଦେଖାଦେଇଥିଲା, ସେଇ ସମାନ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଥର ମଧ୍ୟ, ଏ ବର୍ଷ ମଧ୍ୟ ସେଭଳି କିଛି ସ୍ଥିତି ଦେଖାଦେଇଛି। ଏହାର ସମାଧାନର ବାଟ କ'ଣ ବାହାରିବ ନାହିଁ? ଆପଣଙ୍କ ଉଭୟଙ୍କୁ ଏ ପ୍ରଶ୍ନ ରହୁଛି।
ଶୁଣନ୍ତୁ, ଯଦି
ଶ୍ରୀଯୁକ୍ତ ବଡୁ, ପ୍ରଥମେ ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ଯେଇଟା ହେଲା ସେବା ସତ୍ତ୍ୱ ଜିନିଷ, ସେବା ସତ୍ତ୍ୱ ଜିନିଷ କାହାର କଣ ରାଇଟ୍ ଅଛି, କିଏ କରୁଥିଲା, କାହାର କଣ ଅଛି, ସେଇଟା ତାର ବିଚାରାଧୀନ, ତାର କମ୍ପିଟେଣ୍ଟ ଅଥରିଟି ହଉଛି ଏନଭାରମେଣ୍ଟ ଆସିଷ୍ଟାଣ୍ଟ କମିଶନର। ତେଣୁକରି ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଚାର, ଯେଟା ସେପର୍ଯ୍ୟନ୍ତ ସେଇଟା ନ ସରିଛି, ତାର ବିଚାର ତାର ବାଟରେ ଯିବ, କାହାର କଣ ଅଧିକାର କାଗଜପତ୍ର ଅନୁସାରେ ବିଚାର ହବ। ତାର ନୀତି କେମିତି ହବ ତାର ପ୍ରୟାସଟା ପ୍ରଶାସନ କରିବା କଥା। ଯେମିତି ଗୋଟେ ନୀତି, ଯେମିତି ପବିତ୍ର ଅର୍ପଣ ମୁଁ ଆପଣଙ୍କୁ କହିଲି, ଏଇଟା 5 ବର୍ଷ ହେଲା ନୀତି ବନ୍ଦ ହେଇକି ଆସୁଥିଲା, ଏମିତି ବି ଠାକୁର ଉପବାସ ବୋଲି ଆପଣ କହୁଥିଲେ, ତାର ତ ଗୋଟେ ସମାଧାନ ବାଟ ଫିଟିଲା ଯେ ନାଇଁ ସେ ନୀତିଟାକୁ ବାଦ ଦେଇ ଦେଇକିରି ଆପଣ ଅନ୍ୟାନ୍ୟ ନୀତି କରିବା। ଆମେ ତ ସମସ୍ତେ ସହମତି ହେଲେ ନୀତି କଲୁ। ତ ଏଇଟା ଯଦି ଗୋଟେ ବିବାଦ ହେଇଥିଲା, ଏ ବିବାଦକୁ ଯଦି କୋର୍ଟର ରହିତାଦେଶ ଅଛି, ତାହେଲେ ଏ ନୀତିଟାକୁ ବିବାଦଟାକୁ ଆଉଟ କରିକିରି ଆପଣ ଦୈନନ୍ଦିନ ନୀତି କରିଚାଲନ୍ତୁ। ଆମେ ସେଥିରେ ଏକମତ ହେଇଥାନ୍ତୁ, କୌଣସି ଏଥିରେ ବାଧା ସୃଷ୍ଟି ହେଇନଥାନ୍ତା। କିନ୍ତୁ ପ୍ରଶାସନ ଏଥିରେ କୌଣସି ପ୍ରୟାସ କରିଲା ନାହିଁ।
ଓକେ, ଶ୍ରୀଯୁକ୍ତ ପତି, ଆପଣ କ'ଣ କହିବେ? ଯଦି ପ୍ରଶାସନ କଥା ବଡୁ, ଶ୍ରୀଯୁକ୍ତ ପତି ବଡୁ କହୁଛନ୍ତି ଯେ ପ୍ରଶାସନ ଯଦି ଏହାର ସମାଧାନ କରିପାରୁନାହିଁ, ଆପୋଷ ବୁଝାମଣା ହୋଇ ଏ ବିବାଦକୁ ଏଡ଼ାଇବା ଆବଶ୍ୟକ ରହୁଛି। କ'ଣ ପ୍ରତିବର୍ଷ ଏଭଳି ଭାବେ ହିଁ ବିବାଦ ଦେଖାଦେବ? ଏଇ ମକର ସଂକ୍ରାନ୍ତିରେ ପ୍ରଭୁ ଉପବାସ ରହିବେ?
ଶୁଣନ୍ତୁ, ଏମିତି ଚାହୁଁ ଚାହୁଁ 2 ବର୍ଷ ଏମିତି ହେଲା। ଯଦି ଆଗାମୀ ଦିନକୁ ୟାର ଫଇସଲା ନ ହବ, ଏ ପରିସ୍ଥିତି ନ ବୁଝି ବୋଲି କିଏ କହିବ? ଏ ଆନ୍ତରିକ ସହିତ ୟାର ଯଦି ଗୋଟେ ଫଇସଲା ନ କରିବେ, ୟାର ବିଚାର ନ କରିବେ, ଯଦି ଏକୁ ଝୁଲିବା ଅବସ୍ଥା ରଖିବେ, ଏ ପୁନରାବୃତ୍ତି ସେଇ ଅବସ୍ଥା ହବ।
ଆପଣ କ'ଣ ଖାଲି ପ୍ରଶାସନ ଉପରେ ହିଁ ନିର୍ଭରଶୀଳ ରହିବେ କି? ଆପଣ ନିଜେ ଚେଷ୍ଟା କରିବେ ନାହିଁ ଉଭୟ ନିଜ?
ଶୁଣନ୍ତୁ, ଯୋଉଠି 2 ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥାଏ, ସେ 2 ଜଣ ଗଣ୍ଡଗୋଳ କଣ ମଧ୍ୟସ୍ଥି କିଏ ଜଣେ ନ ରହିଲେ ତାର ସମାଧାନ ହେଇଯାଏ?
କିନ୍ତୁ ଉଭୟ ଗଣ୍ଡଗୋଳ ପରିସ୍ଥିତିରେ ପ୍ରଭୁଙ୍କୁ ଆଘାତ ଲାଗୁଛି, ତାହା କ'ଣ ଆପଣଙ୍କୁ ବାଧା ଦଉନାହିଁ?
ମୁଁ ତ ବାଡି ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଗଣ୍ଡଗୋଳ କଣ ଆମେ ବାଡିଆ ପିଟା ହେଇଛୁ? ଏଠି ସେବା ଅଧିକାରକୁ ନେଇକି ହେଇଛି। ଏଟା କଣ ଆମେ ବାଡିଆ ପିଟା ହେଇଛୁ କି? ଏଟା ବାଡିଆ ପିଟା କଥା ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଇଛି, ମୁଁ ବାଡିଆ ପିଟା କଥା କହୁନି। ମୁଁ ଏଠି କହୁଛି ଅଧିକାର କଥା ପଡିଛି। ଅଧିକାରଟା ସିଏ କହୁଛନ୍ତି ଏଇଟା ମୋ ଅଧିକାର, ମୁଁ କହୁଛି ମୋ ଅଧିକାର। ଛିଣ୍ଡେଇବ କିଏ ସେ? ୟାର ବିଚାର ବିମର୍ଶ କରି ସମାଧାନ କରିବ କିଏ ସେ? କାହାର କର୍ତ୍ତବ୍ୟ?
ଆପଣ କ'ଣ ଭାବୁଛନ୍ତି ଶ୍ରୀଯୁକ୍ତ ପତି, ସମାଧାନର ବାଟ କିଭଳି ଭାବେ ବାହାରିବ?
ଶୁଣନ୍ତୁ, ଏଇଟା ତ ବର୍ତ୍ତମାନ ବିଚାରାଧୀନକୁ ଗଲା, ବିଚାର ବର୍ତ୍ତମାନ ମକଦ୍ଦମା ଉପରକୁ ଯାଇଛି। ତଥାପି ଯଦି ଦେବୋତ୍ତର କମିଶନର ଏକୁ ତୁରନ୍ତ ଏକୁ ବିଚାର କରି ଯଦି ଫଇସଲା କରିଦେବେ, ଆଗାମୀ ଦିନକୁ ଏହାର ସମାଧାନ ହେଇଯାଇଥିବ।
ଶ୍ରୀଯୁକ୍ତ ବଡୁ, ଆପଣ କ'ଣ କହିବେ, ସମାଧାନ କିଭଳି ଭାବେ କରାଯାଇ ପାରିବ ନା ପ୍ରଭୁ ଏଭଳି ହିଁ ଉପବାସ ରହି ଆସିବେ?
ନାଇଁ, ଦେଖନ୍ତୁ, ଠାକୁର ଉପବାସ କେବେ ରହିବା କଥା କେହି ଆମେ ଚାହୁଁନୁ କି ଠାକୁରଙ୍କ ନୀତି ବନ୍ଦ ସପକ୍ଷରେ ଆମେ ମାନେ ବି ନାହୁଁ। କିନ୍ତୁ ଯଦି ଗୋଟେ ବିବାଦ ହେଲା, ତାକୁ କଣ ପାଇଁ କି ଗୋଟେ ବର୍ଷ ନେଇଦେଲେ? ଯଦି ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏହାକୁ ବିଚାର ସମାଧାନ କର ବୋଲି, ତାକୁ ତା ପାଇଁ ଗୋଟେ ବର୍ଷ କଣ ପାଇଁ ଲାଗିଗଲା? ତ କୋଉଠି ଅବହେଳା ରହୁଛି? ଯଦି ଗତ ବର୍ଷ ଆଇନ ମନ୍ତ୍ରୀ 15 ତାରିଖ ଜାନୁଆରୀ 15 କହିଥିଲେ ଯେ ଏଟାକୁ ଜିଲ୍ଲାପାଳ ନିଷ୍ପତ୍ତି ଦେବେ, ବର୍ଷେ କଣ ପାଇଁ ଗଡ଼ିଗଲା? ତା ଭିତରେ ତ ସବୁ ପ୍ରକାର ସମାଧାନ ହେଇପାରିଥାନ୍ତା ଯଦି ବି ଏ ଜିନିଷ ହେଲା। ତେଣୁକରି ନୀତି ହବ, ନୀତି କଣ ଆସନ୍ତା ଯୋଉଟା କାଲିଠୁ ଯୋଉ ପ୍ରୋସେସିଂଟା ଥିଲା, ସେ ପ୍ରୋସେସିଂଟା ତ ଆଜି ପର୍ଯ୍ୟନ୍ତ ଅଛି ନା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିବନି। ଆଜି ପର୍ଯ୍ୟନ୍ତ କାଲି ଦର୍ଶନ ଭୋଗରାଗ ଚାଲିବ ଭକ୍ତଙ୍କର, ଆସନ୍ତା କାଲିଠୁ ନୀତି ହବାରେ କୌଣସି
କିନ୍ତୁ ଏତେ ବଡ ମକର ସଂକ୍ରାନ୍ତିରେ ଯେତେବେଳେ କି ପ୍ରଭୁ ଉପବାସରେ ରହୁଛନ୍ତି, ସାଧାରଣ ଭକ୍ତଟି ମଧ୍ୟ ପ୍ରଶ୍ନ କରୁଛି କାହିଁକି ଏ ବିବାଦ ରହୁଛି, କ'ଣ ଏତେ ବଡ ଏ ବିବାଦ ଯେ ପ୍ରଭୁଙ୍କୁ ଉପବାସ ରହିବା ପାଇଁ ପଡିବ? ଏ ପ୍ରଶ୍ନ ଭକ୍ତର।
ପ୍ରଭୁ ଉପବାସ ନାହାନ୍ତି, ପ୍ରଭୁ ଉପବାସ ନାହାନ୍ତି। ପ୍ରଭୁ କଣ ଭକ୍ତଙ୍କର ଭୋଗରାଗ ଖାଉନାହାନ୍ତି? ଖାଲି କଣ ଖାଲି ନୀତି ହେଇକି ଦେଲେ ଖାଲି ଭୋଗ ଖାଇ, ଭକ୍ତଙ୍କର ଦର୍ଶନ କରିକି ଭୋଗ ନୈବେଦ୍ୟ କଲେ ପ୍ରଭୁ ତାକୁ ଗ୍ରହଣ କରୁନାହାନ୍ତି? ପ୍ରଭୁ କାହିଁ ଉପବାସ ରହିବେ? ପ୍ରଭୁ ଉପବାସ ନାହାନ୍ତି, ନୀତି ବନ୍ଦ ଅଛି, ପ୍ରଭୁ ଉପବାସ ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କମଳାକାନ୍ତ ବଡୁ, ସମ୍ପାଦକ ବଡୁ ନିଯୋଗର ରହିଥିଲେ। ବିରଞ୍ଚି ନାରାୟଣ ପତି, ଶ୍ରୀଯୁକ୍ତ ପତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମ୍ପାଦକ ବ୍ରାହ୍ମଣ ନିଯୋଗର ରହିଥିଲେ। ଉଭୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁଠି ସେ ଗୋଟିଏ ପ୍ରଶ୍ନ ରହୁଛି ଏବଂ ସେମାନେ ଯାହା କହୁଛନ୍ତି ପ୍ରଶାସନ ଉପରେ ସବୁକିଛି ଛାଡ଼ି ଦେଉଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏ ବିବାଦ ଯାହା ଦେଖାଦେଇଛି ତାର ସମାଧାନ କିଭଳି କରାଯିବ। ଗତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ଦେଖାଦେଇଥିଲା, ଏ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି। ଏତେ ବଡ଼ ପବିତ୍ର ଦିନରେ ମଧ୍ୟ ଆଜି ନୀତି ବନ୍ଦ ରହୁଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କିନ୍ତୁ ପ୍ରଭୁ ରହୁଛନ୍ତି ଉପବାସ, ନୀତି ମଧ୍ୟ ବନ୍ଦ ରହିଛି। ତାକୁ ନେଇ ହିଁ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।